ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ମୁଁ 9 ତାରିଖର ଲେସନ୍ ନୋଟ୍ ନେଇକି ଆସିଛି। ଆଉ ଜଣେ ମେସେଜ୍ କରିଥିଲେ ଯେ 1 ତାରିଖରୁ, ଆକ୍ଚୁଆଲି ମୋର ଏଇଟା ଲେସନ୍ ନୋଟ୍ ନଥିଲା, ତ ଯେହେତୁ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ପଠାଉଛି ଦ୍ୱିତୀୟ, ତୃତୀୟ ଆଉ ବାକି 6 ତାରିଖ, 7 ତାରିଖ ମୁଁ କରିଛି, କିନ୍ତୁ ତାକୁ ଅପଲୋଡ଼ କରିପାରିନି। ତାକୁ ସଟରଡେ ସଣ୍ଡେରେ କରିଦେବି, କାହିଁକିନା ଟାଇମ୍ ହେଲେ। ତ ସେଥିପାଇଁ ମୁଁ ଆଗରୁ କରିନଥିଲି, ତ ସେଥିପାଇଁ ସେୟାର କରିପାରୁନି ନଭେମ୍ବର 1 ପାଖରୁ। ତ ଚାଲନ୍ତୁ 9 ତାରିଖର ଲେସନ୍ ନୋଟ୍ ଦେଖିବା। ଦ୍ୱିତୀୟ ଶ୍ରେଣୀର ପ୍ରଥମ ପିରିୟଡ଼, ହସ ଖୁସି ଓଡ଼ିଆ, ରମ୍ଭା ନୂଆ ଜାଗା ଦେଖିଲା। ସ୍ପେସିଫିକ୍ ଅବଜେକ୍ଟିଭ ମମ୍ଭମ୍ବ ଯୁକ୍ତାକ୍ଷର, ୟେଲୋ କୋଡ୍ OD212। ଶିକ୍ଷାର୍ଥୀମାନେ ମମ୍ଭମ୍ବ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ମମ୍ଭମ୍ବ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଯୁକ୍ତାକ୍ଷର ଶବ୍ଦର ଚିତ୍ର ଆସିଥିବ, ଯେମିତି ଲର୍ଣ୍ଣିଂ ଆକ୍ଟିଭିଟିରେ ପଢ଼ି ସାରିଲା ପରେ ପିଲାମାନଙ୍କୁ ଦିଆଯିବ, ସେମାନେ ଶୂନ୍ୟ ସ୍ଥାନରେ ମମ୍ଭମ୍ବ ଲେଖିବେ, ଯାହାଦ୍ୱାରା ସେ ଚିହ୍ନିବେ, ପଢ଼ିପାରିବେ ଆଉ କେତେ ଶବ୍ଦ ସେମାନେ ବି କହିପାରିବେ ନିଶ୍ଚୟ ଦ୍ୱିତୀୟ ଶ୍ରେଣୀରେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟ ପୁସ୍ତିକା, ପାଠ 94 କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ ହେଲା OD203। ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 94 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM, ପିଲାମାନେ ପାଠ 94 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତୃତୀୟ ହେଲା ଗଣିତ ଖେଳ, ଦଳ ଦଳ କରିକି ଗଣିବା, ଯୋଉଟାକି ସ୍ପେସିଫିକ୍ ଅବଜେକ୍ଟିଭ ହେଉଛି ଏହାର ସ୍ଥାନୀୟ ମାନର ଧାରଣା। ୟେଲୋ କୋଡ୍ M202। ଶିକ୍ଷାର୍ଥୀମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବେ। TLM ହେଲା ସଂଖ୍ୟା କାର୍ଡ ଆକ୍ଟିଭିଟି, ଯେମିତି 15 1 10 5 1, ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସେମାନେ ସ୍ଥାନୀୟ ମାନ ଅନୁସାରେ ଲେଖିବେ। ତାପରେ ଆସିଲା ଆମର ଚତୁର୍ଥ ପିରିୟଡ଼, ଯୋଉଟାକି ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା। ବିଦ୍ୟାଳୟ ବିଷୟରେ ଜାଣିବେ। ସ୍ପେସିଫିକ୍ ଅବଜେକ୍ଟିଭ, ୟେଲୋ କୋଡ୍ ହେଲା OD201। Learning ଆଉଟକମ୍ରେ ପିଲାମାନେ ବିଦ୍ୟାଳୟର କାର୍ଯ୍ୟ ଓ ପରିଚାଳନା ବିଷୟରେ ଧାରଣା ପାଇବେ। ତ ଚିତ୍ର ଲର୍ଣ୍ଣିଂ ଆକ୍ଟିଭିଟିରେ ପିଲାମାନେ ବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ଆଉ ସେମାନଙ୍କର କାର୍ଯ୍ୟ କହିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 16ର ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ୟେଲୋ କୋଡ୍ ହେଲା M206। ପିଲାମାନେ ସପ୍ତାହ 16 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଷଷ୍ଠ ପିରିୟଡ଼ ହେଲା FLN book, ଯୋଉଟାକି ଆମ ଗାଁ। ଆପଣଙ୍କ ପାଇଛନ୍ତି କି ନାହିଁ ମୁଁ ଜାଣିନି, ଯୋଉ ସାର୍ ମ୍ୟାଡ଼ାମ ମାନଙ୍କର ମିଳିଥିବ ସ୍କୁଲକୁ ଚିତ୍ର ପୋଷ୍ଟର, ଏବେ ସବୁ ଯୋଉ ବଡ଼ ବଡ଼ ଲମ୍ବା ଲମ୍ବା FLN book, ସେମାନେ ଜଣେଇବେ ନିଶ୍ଚୟ। ଆଉ ଯେଉଁମାନେ ଜାଣିନାହାନ୍ତି କହିଲେ ମୁଁ ସେ ବହି ଗୁଡ଼ାକ ଆପଣମାନଙ୍କ ସହିତ ବି ସେୟାର କରିଦେବି, ଦେଖେଇଦେବି। ୟେଲୋ କୋଡ୍ ହେଲା OD209। ପିଲାମାନେ FLN book ଆମ ଗାଁର ଚିତ୍ର ଦେଖି ଶିକ୍ଷକ ପଚାରିଥିବା ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ପୋଷ୍ଟର ଆଉ ଏକୁ ଦେଖିକି ପିଲାମାନେ ନିଜର ଆଇଡ଼ିଆ, ନିଜେ କିଛି କହିବେ ଚିତ୍ର ବିଷୟରେ। ତାପରେ ଶିକ୍ଷକ ତାଙ୍କୁ ଏଇସବୁ ପ୍ରଶ୍ନ ପଚାରିବେ, ଏଇ ଚିତ୍ରରେ କେତୋଟି ଘର ଦେଖୁଛ, କେତୋଟି ଛେଳି ପତ୍ର ଖାଉଛନ୍ତି, ଇତ୍ୟାଦି ଇତ୍ୟାଦି। ଏ ଗଲା ତ ଦ୍ୱିତୀୟ ଶ୍ରେଣୀ। ଏବେ ଆସିବା ଆମେ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ ଅଛି ଆମ ଭାଷା ଆମ ସାହିତ୍ୟ, ପୁଣି ସେମାନେ ହସିଲେ। ନୂତନ ଶବ୍ଦ ଜାଣିବେ। ୟେଲୋ କୋଡ୍ OD307 ନା OD307 ହେଲା କୋଡ୍। ଶିକ୍ଷାର୍ଥୀମାନେ ପ୍ରସଙ୍ଗରୁ କିଛି ନୂତନ ଶବ୍ଦର ଅର୍ଥ ଜାଣି ବାକ୍ୟରେ ପ୍ରୟୋଗ କରିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଦେଇଛନ୍ତି କ'ଣ, ସେଇ ଯେଉଁ ଶବ୍ଦ ଝାମ୍ପି ନେବା, ଜବତ, ନେହୁରା, ଉଣ୍ଡିବା, ଏହାର ସବୁ ଅର୍ଥକୁ ସେମାନେ ବାକ୍ୟରେ ବ୍ୟବହାର କରିବେ ଜାଣି। ତାପରେ ଦ୍ୱିତୀୟ ପିରିୟଡ଼ ଅଛି ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 94 କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ OD306। ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର 94 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM ହେଲା କାର୍ଯ୍ୟପୁସ୍ତିକା। ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର 94 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ହେଲା ତୃତୀୟ ଗଣିତ ମଜା, ଆସ ଆମେ ଖେଳିବା। ଆବାକସ୍ ଦେଖି ଶୂନ୍ୟସ୍ଥାନ ପୂରଣ କରିବେ। ୟେଲୋ କୋଡ୍ ହେଲା M301। ଶିକ୍ଷାର୍ଥୀମାନେ ଆବାକସରେ ଥିବା ଗୋଲି ଗଣି ସଂଖ୍ୟା ଲେଖିବେ। TLM ହେଲା ଆବାକସ୍, ଆବାକସରେ ଥିବା ଗୋଲି ଗଣିକି ସଂଖ୍ୟା ଲେଖ। ଏଇସବୁ ସଂଖ୍ୟା ସେ ଗଣିବେ ଆଉ ସଂଖ୍ୟାଟିକୁ ଲେଖିବେ।
ଚତୁର୍ଥ ପିରିୟଡ଼ ଅଛି ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 16 4 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ ହେଲା M303। ଶିକ୍ଷାର୍ଥୀମାନେ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 16 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM ହେଲା କାର୍ଯ୍ୟ ପୁସ୍ତିକା। ପିଲାମାନେ ଗଣିତ କାର୍ଯ୍ୟ ପୁସ୍ତିକାରେ ସପ୍ତାହ 16 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ଶ୍ରେଣୀ ଜଣା ଅଜଣା ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ, ପ୍ରାଣୀମାନଙ୍କର ଖାଦ୍ୟ ଖାଇବାର ପ୍ରକ୍ରିୟା। କୋଡ୍ ହେଲା E302। ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରାଣୀମାନଙ୍କର ଖାଦ୍ୟ ଖାଇବାର ପ୍ରକ୍ରିୟା ବିଷୟରେ ଧାରଣା ପାଇବେ। କିଏ ଖୁଣ୍ଟି ଖୁଣ୍ଟି ଖାଏ, କିଏ ପାକୁଳି କରି ଖାଏ, କିଏ ଚୋବେଇ ଚୋବେଇ ଖାଏ, କିଏ ଚାକୁ ଚାକୁ କରି ଖାଏ। ଏଇଠି ସେମାନଙ୍କ ନାଁ ଲେଖିବେ। ଖୁଣ୍ଟି ଖୁଣ୍ଟି କିଏ ଖାଏ, ପାକୁଳି କରି କିଏ ଖାଏ, ଚୋବେଇ ଚୋବେଇ କିଏ ଖାଏ, ଚାକୁ ଚାକୁ କରି କିଏ ଖାଏ। ତାପରେ ଆସିଲା ଷଷ୍ଠ period, My English book learning 1 to 10। Picture count କରିକି ନମ୍ବର ଲେଖିବେ। ଏଇଟା ସରି, EN314. The students will count the pictures and write the numbers. ଏଇଠି ଦେଖନ୍ତୁ, ପିକ୍ଚର ୱାର୍କସିଟ୍ ଦିଆଯିବ। ଏଇ ଯୋଉ ଚିତ୍ର ଗଣିକି କାଉଣ୍ଟ କରିକି ସେମାନେ ନମ୍ବର୍ସଟାକୁ ଲେଖିବେ। ତାପରେ ଲାଷ୍ଟରେ ଆସିଲା FLN books, ଯୋଉଟାକି ତୃତୀୟ ଶ୍ରେଣୀମାନଙ୍କ ପାଇଁ ଆସିଛି। ଗାଁରେ ହୋଲି ପର୍ବ ଚିତ୍ର ପଠନ, ସେମିତି ବୁକ୍ ଆସିଛି OD309। ପିଲାମାନେ FLN ବୁକ୍ରୁ ଗାଁରେ ହୋଲି ପର୍ବ ଦେଖି ନିଜ ପ୍ରତିକ୍ରିୟା ପ୍ରକାଶ କରିବେ ଆଉ ଶିକ୍ଷକ ଏହି ପ୍ରଶ୍ନ ପଚାରିବେ, ଚିତ୍ରରେ କ'ଣ ସବୁ ଦେଖୁଛ, ଏହା କେଉଁ ପର୍ବର ଚିତ୍ର? ସେମାନେ ନିଜ ନିଜର ମତାମତ ପ୍ରକାଶ କରିବେ। ଇଏ ଥିଲା ଆମର 9/11/23ର ଦ୍ୱିତୀୟ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।